କଳାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ସୋସିଆ ଗ୍ରାମ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ତ୍ରିରାତ୍ରିୟ ଜଗନ୍ନାଥ କଥାମୃତ 3 ଦିନ ଧରି ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରବଚକ ରୂପେ ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତ ମୃତ୍ୟୁଞ୍ଜୟ ଦାସ, ସୁଶ୍ରୀ ତପସ୍ୱିନୀ ପାଢ଼ୀ ଯୋଗଦେଇ ଭଗବାନ ଶ୍ରୀଜଗନ୍ନାଥଙ୍କ କଥାମୃତ ବିଭିନ୍ନ ଶ୍ଲୋକ, ଭଜନ ଓ ପ୍ରବଚନ ମାଧ୍ୟମରେ ଉପସ୍ଥିତ ଥିବା ଶହ ଶହ ଭକ୍ତମାନଙ୍କୁ ଅତି ସରଳ ଓ ସୁନ୍ଦର ଭାବେ ବୁଝାଇଥିଲେ। ଭକ୍ତମାନଙ୍କର କରତାଳି, ହରିବୋଲ, ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ଓ ପୂଜାକର୍ତ୍ତା ଭାବରେ ଭାରତ ଭୂଷଣ ପଣ୍ଡା ତାଙ୍କ ସହଧର୍ମିଣୀ ସୁଚିସ୍ମିତା ପଣ୍ଡା ସହଯୋଗ କରିଥିଲେ। ମୁଖ୍ୟ ସହଯୋଗ ଧର୍ମଗଡ଼ରୁ କିଶୋର ଚନ୍ଦ୍ର ଅଗ୍ରୱାଲ ଦାୟିତ୍ୱ ବହନ କରିଥିବା ବେଳେ ସୋସିଆ ଗ୍ରାମର ଶ୍ରୀଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଉକ୍ତ ତ୍ରିରାତ୍ରିୟ କଥାମୃତ ଅତି ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ସହ ପୃଥ୍ୱୀରାଜ ତାଣ୍ଡିଙ୍କ ରିପୋର୍ଟ, ନିର୍ମଳ ଟିଭି।